ଏକ୍ସାଇଟେଡ୍ ମାନେ କ'ଣ ହେଉଛି? ମୁଁ ବହୁତ ଖୁସି ଅଛି। ବେଳେବେଳେ କହୁଥିଲେ ମୁଁ ବହୁତ ଖୁସି ଅଛି ମୋ ବାପାଙ୍କୁ ଦେଖା କରିବା, ମୁଁ ବହୁତ ଖୁସି ଅଛି ମୁଁ ସେ ଗାଁକୁ ଯିବା ପାଇଁ, ମୁଁ ବହୁତ ଖୁସି ଅଛି ମୋ ଗାର୍ଲଫ୍ରେଣ୍ଡକୁ ଦେଖା କରିବା ପାଇଁ। ତା ମାନେ କ'ଣ ହେଇଯିବ ନା I am excited, ମୁଁ ବହୁତ ଖୁସି ଅଛି। I am very excited ବହୁତ ବି କହିପାରିବେ। I am excited, ମୁଁ ଖୁସି ଅଛି। ତାକୁ କ'ଣ କହିବା? ମୁଁ ବହୁତ ଖୁସି ଅଛି। ଆଉ କ'ଣ କହିପାରିବା ନା I am excited. ଚାଲ ଦେଖିବା, I am excited ଲଗେଇକି ଆମେ ସେଣ୍ଟେନ୍ସ ମେକିଂ କରିବା ବା ଓଡ଼ିଆରୁ ଇଂଲିଶକୁ ଆମେ ଟ୍ରାନ୍ସଲେସନ୍ କରିବା। ଚାଲ ଦେଖିବା କ'ଣ ହେଲା। ମୁଁ ବହୁତ ଖୁସି ଅଛି ବାପାଙ୍କୁ ଦେଖା କରିବାକୁ। ମୁଁ ବହୁତ ଖୁସି ଅଛି ବାପାଙ୍କୁ ଦେଖା କରିବାକୁ। I am excited to meet my father. କ'ଣ ହେଇଯିବ ନା I am excited to meet my father. ମୁଁ ବହୁତ ଖୁସି ଅଛି ବାପାଙ୍କୁ ଦେଖା କରିବାକୁ। I am excited to meet my father. ସେଇଭଳିଆ କ'ଣ ହେଲା? I am excited to work with you. କ'ଣ ହେଇଯିବ? I am excited to work with you ମାନେ କ'ଣ ହେଇଯିବ? ମୁଁ ବହୁତ ଖୁସି ଅଛି ତୁମ ସହିତ କାମ କରିବାକୁ। ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଖୁସି ଅଛି। I am excited ମାନେ ହେଉଛି ମୁଁ ବହୁତ ଖୁସି ଅଛି। ତାପରେ ସେଣ୍ଟେନ୍ସ ତୁମେ ପୁଟ୍ କରିପାରିବ, ହେଲା। ତାପରେ ଟୁ ଲଗେଇବ, ତାପରେ ସେଣ୍ଟେନ୍ସ ପୁଟ୍ କରିବ। ମୁଁ ତୁମ ସହିତ କାମ କରିବାକୁ ବହୁତ ଖୁସି ଅଛି, ତୁମ ସହିତ କାମ କରିବାକୁ ବହୁତ ଖୁସି। I am excited to work with you. ମୁଁ ତୁମ ସହିତ କାମ କରିବାକୁ ବହୁତ ଖୁସି ଅଛି। ତ ସେଇଭଳିଆ କ'ଣ ହେଇଯିବ ନା ଆଉ ଗୋଟେ ନା I am excited to eat chicken. କ'ଣ ହେଇଯିବ? ଇଟ୍ ଚିକେନ୍। କ'ଣ ହେଇଯିବ ନା I am excited to eat chicken ମାନେ ମୁଁ ଚିକେନ୍ ଖାଇବାକୁ ବହୁତ ଖୁସି ଅଛି। ମୁଁ ଚିକେନ୍ ଖାଇବା ପାଇଁ ବହୁତ ଖୁସି ଅଛି। ମୁଁ ଚିକେନ୍ ଖାଇବାକୁ ବହୁତ ଖୁସି ଅଛି, ଖାଇବାକୁ ବହୁତ ଖୁସି ଅଛି, ଚିକେନ୍ ଖାଇବାକୁ ମୁଁ ବହୁତ ଖୁସି ଅଛି, ଚିକେନ୍ ଖାଇବାକୁ। କ'ଣ ହେଇଯିବ ନା I am excited to eat chicken ମାନେ ମୁଁ ବହୁତ ଖୁସିର ତାର ଇଂଲିଶଟା କ'ଣ ହେଇଯିବ ନା I am excited. I am excited. ଆମେ ପ୍ରତ୍ୟେକ ପ୍ରତ୍ୟେକ କଥା, ଭାଇ ମୁଁ ବହୁତ ଖୁସି, I am very excited, I am excited ୟାର। ସେଇ ସମୟରେ କ'ଣ ମୁଁ ବହୁତ, ତାର ଇଂଲିଶଟା ହେଇଯିବ କ'ଣ? ମୁଁ ବହୁତ ଖୁସି ଅଛି, ହେଲା। It's time to ମାନେ ହେଉଛି ଏବେ ସମୟ। ଯେମିତି ଆମେ କୁହନ୍ତି ବେଳେବେଳେ କ'ଣ ନା ଏବେ ସମୟ ତାକୁ ଗୁଡ଼୍ ବାଏ କହିବାର। It's time to say good bye, ହେଲା। ଏବେ ସମୟ ତାକୁ ଗୁଡ଼୍ ବାଏ କହିବାର। It's time to say good bye, good bye, ହେଲା। ଗୁଡ଼୍ ବାଏ ମାନେ କ'ଣ? ଏବେ ସମୟ ଗୁଡ଼୍ ବାଏ କହିବାର। ଏବେ ସମୟ ଗୁଡ଼୍ ବାଏ କହିବାର। ବୁଝିପାରୁଛ? ତାର ଓଡ଼ିଆଟା କ'ଣ ହେଇଯିବ? ଏବେ ସମୟ, it's time to, ଏବେ ସମୟ ତାକୁ ଗୁଡ଼୍ ବାଏ କହିବାର। It's time to say good bye, ହେଲା। It's time to stay inside home, ହେଲା। It's time to stay inside home, inside home. ଏବେ ସମୟ ଘର ଭିତରେ ରହିବାର। It's time to stay inside home. ଏବେ ସମୟ ଘର ଭିତରେ ରହିବାର। ତାପରେ କ'ଣ ହେଇଯିବ ନା it's time to say thank you, ହେଲା। କ'ଣ ହେଇଯିବ? It's time to say thank you ମାନେ ଏବେ ସମୟ ତା ଧନ୍ୟବାଦ କହିବାର। ଏବେ ସମୟ ଧନ୍ୟବାଦ କହିବାର। It's time to say thank you ମାନେ ଏବେ ସମୟ ଧନ୍ୟବାଦ କହିବାର। It's time to stay inside home. ଏବେ ସମୟ ଘରେ ରହିବାର। ଏବେ ସମୟ, it's time to go there. ଏବେ ସମୟ ସେଟାକୁ ଯିବାର। It's time to stay here. ଏବେ ସମୟ ଏଠି ରହିବାର। It's time to talk to my father. ଏବେ ସମୟ ମୋ ବାପାଙ୍କ ସହିତ କଥା ହେବାର। ଏଇଗୁଡ଼ା ହେଉଛି it's time ଟୁକୁ ଲଗେଇକି ଆମେ ବାକ୍ୟ ଗଠନ କରିପାରିବା। It's look like, ଆମେ ଟିକେ ଟିକେ କଥାରେ କ'ଣ ୟୁଜ୍ କରିଥାନ୍ତି? It's look like, it looks like. It looks like ମାନେ କ'ଣ ହେଇଯାଉଛି ନା ଧର ଆମେ କହିବା it look like a balloon, it look like a balloon. ଗୋଟେ ଜିନିଷ ଆମେ ଧରିଛନ୍ତି, it look like a balloon. It look like a pen, ଏହା ଗୋଟିଏ କଲମ ଭଳି। It look like a balloon, ଏହା ଗୋଟିଏ ବେଲୁନ୍ ଭଳି। It look like a table, ଏହା ଗୋଟେ ଟେବୁଲ୍ ଭଳି। ବଟ୍ ସେ ଟେବୁଲ୍ ନଥିବ, ବଟ୍ ସେ ଟେବୁଲ୍ ନଥିବ, କିନ୍ତୁ ଟେବୁଲ୍ ଭଳି ହେଇଥିବ। It's look like your purse, ହେଲା। ଏଇଟା ତୁମ ପର୍ସ ଭଳି ଦେଖାଯାଉଛି, ହେଲା। ଏଇଟା ତୁମ ପର୍ସ ଭଳି ଦେଖାଯାଉଛି। It's look like a pen, ଏଇଟା ପେନ୍ ଭଳି ଦେଖାଯାଉଛି। ସେଠି କ'ଣ ହେଇବ? It looks like a pen, ଏହା ଗୋଟିଏ ପେନ୍ ଭଳି ଦେଖାଯାଉଛି। ଏହା ଗୋଟିଏ ପେନ୍ ଭଳି ଦେଖାଯାଉଛି। It look likes a pen, ଏହା ଗୋଟିଏ ପେନ୍ ଭଳି ଦେଖାଯାଉଛି। It look likes a book, it looks like a book.
ଏହା ଗୋଟିଏ ବହି ଭଳି ଦେଖାଯାଉଛି। ଲୁକ୍ସ କ'ଣ ପାଇଁ ହେଇଛି? ଲୁକ୍ ଲାଇକ୍ କ'ଣ ପାଇଁ ହେବନି? ଲୁକ୍ ଯେହେତୁ ଇଟ୍ଟା ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ତା ପାଖରେ କ'ଣ ଲୁକ୍ଟା କ'ଣ କରିବ? ଭାର୍ବ ଯେହେତୁ ଲୁକ୍ଟା, ସେଥିପାଇଁ ତା ପାଖରେ କ'ଣ ବସିବ ନା ଏସ୍ କିମ୍ବା ଇଏସ୍ ଯୋଗ ହେବ। ଲୁକ୍ଟା ହେଉଛି ଭାର୍ବ, ସେଥିପାଇଁ ଏସ୍ ଯୋଗ ହେଇଛି। It looks like a book. ଏହା ଗୋଟିଏ ବହି ଭଳି ଦେଖାଯାଉଛି। It looks like a balloon. ଏହା ଗୋଟିଏ ବେଲୁନ୍ ଭଳି ଦେଖାଯାଉଛି। It look likes a balloon. It looks like a balloon. ଏହା ଗୋଟିଏ ବେଲୁନ୍ ଭଳି ଦେଖାଯାଉଛି। It looks like ମାନେ କ'ଣ ହେଉଛି ନା ଏହା ତା ଭଳି ଦେଖାଯାଉଛି, ଏହା ଭଳି ଦେଖାଯାଉଛି। It look likes your sister. ଏହା ତୁମ ଭଉଣୀ ଭଳି ଦେଖାଯାଉଛି। It looks like your bag. ଏହା ତୁମ ବ୍ୟାଗ୍ ଭଳି ଦେଖାଯାଉଛି। ଏଇଭଳିଆ ଇଟ୍ ଲୁକ୍ ଲାଇକ୍ସକୁ, ଲୁକ୍ସ ଲାଇକ୍କୁ ଆମେ ୟୁଜ୍ କରିବା। ଓକେ। ଇଟ୍ ଟେକ୍ସ, ଏହା ନେବ। ଇଟ୍ ଟେକ୍ସ ମାନେ କ'ଣ? ତୁମକୁ ଯଦି କିଏ ପଚାରେ କାମଟା କେତେ ସମୟ ନେବ, It takes 10 minutes for work, for this work, ଏହି କାମ ପାଇଁ 10 ମିନିଟ୍ ନେବ। ଇଟ୍ ଟେକ୍, ଏହା ନେବ। It takes 10 minutes ହେଲା। ମୋତେ ମାର୍କେଟ ଯିବାକୁ 10 ମିନିଟ୍ ଲାଗୁଛି। It takes 10 minutes to go to market. ମୋତେ ମାର୍କେଟ ଯିବ ନା, It takes 10 minutes to go to market. Market କ'ଣ ହେଲା? It takes 10 minutes to go to market. ମୋତେ 10 ମିନିଟ୍ ସମୟ ଲାଗୁଛି ମାର୍କେଟ ଯିବାକୁ। ଇଟ୍ ଟେକ୍ସ, ଆଉ ଗୋଟେ କ'ଣ ହେଇଯିବ? It takes 30 minutes to homework. ଏହା କ'ଣ ହେଉଛି? 30 ମିନିଟ୍ ନେଉଛି। କ'ଣ? ହୋମୱାର୍କ କରିବାକୁ 30 ମିନିଟ୍ ନେଉଛି। ଏହା 30 ମିନିଟ୍ ହୋମୱାର୍କ କରିବାକୁ ନେଉଛି ବା ଇଟ୍ ଟେକ୍ସ ହେଲା, It takes 30 minutes to homework. ଏହା 30 ମିନିଟ୍ ନେଉଛି ହୋମୱାର୍କ କରିବା ପାଇଁ, ଏହା 30 ମିନିଟ୍ ନେଉଛି। ଓକେ, ଏଇଭଳିଆ ହିଁ ଇଟ୍ ଟେକ୍ସକୁ ନେଇକି ଆମେ ବାକ୍ୟ ଗଠନ କରିପାରିବା।